ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଦୀପାବଳି, ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସକାଳର ପୂଜାପୂଜି ସାରିକିରି ସନ୍ଧ୍ୟାରେ ବସିଲି, ରଙ୍ଗୋଲି ବନେଇଲି, ତାପରେ ଘର ପୁରା ସଜେଇଲି, ଦୀପ ଲଗେଇଦେଲି, ଲିଚୁ ଫିଚୁ ଲଗେଇଦେଲି, ଭଲସେ ସଜାସଜି କରିଦେଲି। ତାପରେ ବସିଲୁ ଆମେ ବାଣ ଫୁଟେଇବା ପାଇଁକି। ବାଣରେ ବହୁତ ସାରା ବାଣ ଆସିଥିଲା। ଏଇ ବାଣଟା ଆସିଥିଲା, ତା ଦେହରେ 1000 ପିସ୍ ଥିଲା ଆଉ ଏତେ ଜୋରରେ ସାଉଣ୍ଡ ହେଉଥିଲା, ପୁରା କଣ୍ଟିନ୍ୟୁଅସଲି ଫୁଟି ଚାଲିଲା ସେ। ବହୁତ ସାରା ବାଣ ଆସିଥିଲା, ଗଙ୍ଗା ଯମୁନା ଆସିଥିଲା, ଲଙ୍କା ବାଣ ଆସିଥିଲା, କୁମ୍ପି ବାଣ ଆସିଥିଲା, ଯେମିତିକି ରକେଟ୍ ଆସିଥିଲା, ଝୁରଝୁରି ଆସିଥିଲା ଆଉ ବହୁତ ସାରା ବାଣ ଆସିଥିଲା। ଏଇଟା ଗୋଟେ ବାଣ ଥିଲା ଯେଉଁଟାକି ଆମେ ଛୋଟବେଳେ ବହୁତ ଫୁଟାଉ। ୟାକୁ ଆମେ ରସି ବାଣ ବୋଲି କହୁ। ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମେ ୟାକୁ ରସି ବାଣ କହୁ। ଆଉ ଗୋଟେ ବାଣ ଥିଲା, ଆକୁ ଆମେ ହଗୁରି ବାଣ ବୋଲି କହୁ। ଛୋଟ ଛୋଟ ଗୁଲି ଟାଇପ୍ର ଥାଏ, ପୁରା ଏମିତି ବାହାରେ। ତ ବହୁତ ଆମେ ତାକୁ ବହୁତ ସାରା ଫୁଟେଇଛୁ। ଆଉ ପମ୍ ପମ୍ ଥିଲା, ଯେଉଁଟାକୁ ଆମେ ରସୁଣ ବାଣ ବୋଲି କହୁ। ଆପଣମାନେ କ'ଣ କୁହନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।